ଆଜିର ଫେସବୁକ୍ ଲାଇଭ୍ରେ ତଲସରାର ସମସ୍ତ ଗୁରୁଜନ ଭାଇ ଓ ଭଉଣୀମାନଙ୍କୁ ମୋର ସାଦର ନମସ୍କାର। ଆଜି କିଛି ଦିନ ହେବ ଯୁଗି ଯୁଗେନ ଡ୍ୟାମ୍କୁ ନେଇ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ଖବର ଏବଂ ଅପପ୍ରଚାର କରାଯାଉଛି। ଏହି ସମସ୍ତ ଖବରରେ କୌଣସି ସତ୍ୟତା ନାହିଁ। ସର୍ଭେ ଏକ ନିରନ୍ତର ପ୍ରାଶାସନିକ ପ୍ରକ୍ରିୟା, ତେଣୁ ଏହାକୁ ନେଇ କେହି ହଡ଼ବଡ଼ି କିମ୍ବା ଅଯଥା ଆତଙ୍କିତ ହୁଅନ୍ତୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ସର୍ବଦା ଜନସାଧାରଣଙ୍କର ହିତ ଓ ସୁବିଧାକୁ ପ୍ରାଧାନ୍ୟ ଦେଇ କାର୍ଯ୍ୟ କରୁଛି। ଜନସାଧାରଣଙ୍କ ସ୍ୱାର୍ଥ ବିରୋଧୀ କିମ୍ବା ଅସୁବିଧା ସୃଷ୍ଟି କରିବା ଭଳି କୌଣସି ପଦକ୍ଷେପ ଗ୍ରହଣ କରାଯିବ ନାହିଁ। ଆଉ ଆପଣମାନେ ଜାଣି ଖୁସି ହେବେ, ଆମର ଓଡ଼ିଶା ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗ ପତ୍ର ସଂଖ୍ୟା 28541500042024 RD ବିଭାଗର ଗୋଟେ ପତ୍ର। ଆଉ ଗୋଟେ କଥା ବି ଆପଣ ଜାଣିଛନ୍ତି ସମସ୍ତେ, ବିଗତ ଦିନରେ ତହସିଲଦାର ସବଡେଗା ଏବଂ ଆମର ପୁଲିସ ପ୍ରଶାସନ ତଥା ଲୋକମାନଙ୍କର ଉପସ୍ଥିତିରେ ରଣପୁରଠାରେ CHC ଯେନ୍ଟାକି ଆମର ଜାଗା ଚିହ୍ନଟ କରାଯାଇଛି, ଯେନ୍ଟା 16 କୋଟି ଟଙ୍କାର ପ୍ରାୟ ଓଡ଼ିଶା ସରକାର ସେଠି ଦେବାକୁ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ତଥା ମାନ୍ୟବର ମନ୍ତ୍ରୀମାନଙ୍କୁ ଧନ୍ୟବାଦ ଜଣାଉଛି। ଗତ ଅକ୍ଟୋବର ମାସରେ ଆମ ଅଞ୍ଚଳରେ ନେତାଙ୍କ ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଭେଟି ତେଲିଜୋର ପ୍ରସ୍ତାବ ଆମେ ଦେଇଥିଲୁ ଏବଂ 2023 ମସିହାରେ ତତ୍କାଳୀନ ମନ୍ତ୍ରୀ ଆମର ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁକୁ ମୋର ଅନୁରୋଧ କ୍ରମେ ଆମେ ତେଲିଜୋର ପ୍ରସ୍ତାବିତ ଅଞ୍ଚଳକୁ ଆଣିଥିଲୁ, ଯେଉଁଟାକି ସେ ତେଲିଜୋର ପାଇଁ ଆମେ ଦାବି ରଖିଥିଲୁ। ମୁଁ ନିଜେ ମୋ ମାଟି ମାଆର ସୁରକ୍ଷା ଏବଂ ଅଞ୍ଚଳବାସୀଙ୍କ ସ୍ୱାର୍ଥ ପାଇଁ ସଦା ତତ୍ପର ଅଛି। ଏହି ପ୍ରସଙ୍ଗରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବିସ୍ତୃତ ଆଲୋଚନା କରି ଜନସାଧାରଣଙ୍କ ମତାମତ ଓ ଆଶଙ୍କାକୁ ଉପସ୍ଥାପନା କରିବି। ମୁଁ ତଲସରା ମାଟିର ପୁଅ। ଏହି ମାଟି ମୋତେ ପରିଚୟ ଦେଇଛି, ସମ୍ମାନ ଦେଇଛି। ମୋତେ ଏହି ଅଞ୍ଚଳର ବିକାଶ ଓ ଜନସାଧାରଣଙ୍କ ସେବା ପାଇଁ ସର୍ବଦା ମୋର ପ୍ରାଥମିକତା ରହିଛି। କିଛି ବ୍ୟକ୍ତି ମୋ ନାମରେ ଏକ ଅପପ୍ରଚାର ଚଲେଇଛନ୍ତି ଯେ ମୁଁ ଏହି ଡ୍ୟାମ୍ ପ୍ରକଳ୍ପ ସମ୍ପର୍କରେ କୌଣସିଠାରେ ଦସ୍ତଖତ କରିଛି। ମୁଁ ସେହି ବ୍ୟକ୍ତିମାନଙ୍କୁ ସ୍ପଷ୍ଟ ଭାବେ ଆହ୍ୱାନ କରୁଛି, ଯଦି ମୋର ଦସ୍ତଖତ ଥିବା କୌଣସି ପ୍ରମାଣ ସେମାନଙ୍କ ପାଖରେ ଅଛି, ତାହାକୁ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନା କରନ୍ତୁ। ନଚେତ୍ ଏଭଳି ମିଥ୍ୟା, ଭିତ୍ତିହୀନ, ଉଦ୍ଦେଶ୍ୟ ପ୍ରଣୋଦିତ ଅପପ୍ରଚାରରୁ ବିରତ ରୁହନ୍ତୁ। ତଲସରାର ବିକାଶ, ଅଞ୍ଚଳବାସୀଙ୍କର ଅଧିକାର ଓ ମାଟି ମାର ସ୍ୱାର୍ଥ ସୁରକ୍ଷା ପାଇଁ ମୋର ସଂଘର୍ଷ ଏବଂ ପ୍ରତିବଦ୍ଧତା ପୂର୍ବ ଭଳି ବ୍ୟାହତ ରହିବ। ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।